ଖାଲି ହେଉଛି ବିଜୁ ଜନତା ଦଳ। ଦଳ ଛାଡ଼ିଲେ ଅମର ପଟ୍ଟନାୟକ। ବିଜେଡି ଷ୍ଟାଇଲରେ ବିଜେଡିକୁ ମାଡ଼। ଅମରକୁ ନେଇ ଆହୁରି ଶକ୍ତିଶାଳୀ ହେଲା ବିଜେପି। ଖାଲି ହେଉଛି ବିଜୁ ଜନତା ଦଳ। ଶଙ୍ଖ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବିଜେପି ବାରମ୍ବାର ବିଜେଡିର ଟାଣୁଆ ନେତାଙ୍କୁ ଦଳ ଆଡ଼କୁ ଭିଡ଼ିବାରେ ଲାଗିଛି। ଫଳରେ ବିଜେପି କ୍ୟାମ୍ପରେ ବିଜେଡିର ବରିଷ୍ଠ ନେତାଙ୍କ ତାଲିକା ଲମ୍ବା ହେଉଛି। ଆଉ ଏଥିରେ ଯୋଗ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଦିନେ ଅମର ପଟ୍ଟନାୟକ ପାଣ୍ଡିଆନ ଏବଂ ନବୀନଙ୍କ ଏକାନ୍ତ ଅନୁଗତ ଥିଲେ। ବିଜେଡିର ସବୁ କଥାରେ ଅମରକୁ ଖୋଜା ପଡୁଥିଲା। ବିଜେଡିର ଅନେକ ଦାୟିତ୍ୱରେ ଥିଲେ ଅମର ପଟ୍ଟନାୟକ। ବିଶେଷ କରି ବିଜେଡି IT ସେଲ୍ରେ ମୁଖ୍ୟ ଭାବେ କାର୍ଯ୍ୟ କରିବା ସହ ବିଧାୟକ ପ୍ରାର୍ଥୀମାନଙ୍କ ସୋସିଆଲ ମିଡିଆ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଉଥିଲେ ଅମର। ନବୀନ ମୋ ପରିବାର, ଶଙ୍ଖ ମୋ ଚିହ୍ନର ସ୍ଲୋଗାନ ଆରମ୍ଭ କରିଥିଲେ ଅମର ପଟ୍ଟନାୟକ। ହେଲେ ଏବେ ଅମର ନବୀନଙ୍କ ହାତ ଛାଡ଼ିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ନୂଆପଡ଼ା ଗସ୍ତରେ ଯିବାବେଳେ ବିଜେପିରେ ସାମିଲ ହୋଇଥିଲେ ଅମର ପଟ୍ଟନାୟକ, ଯାହାକି ଦଳ ଉପରେ ଏକ ଶକ୍ତ ଝଟକା ଲାଗିଛି। ପୂର୍ବରୁ ଅନେକ ନେତା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ରାଜ୍ୟସଭାକୁ ଯାଇଛନ୍ତି ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ପୂର୍ବରୁ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଖଣ୍ଡପଡ଼ାର ଦୁଷ୍ମନ୍ତ ସ୍ୱାଇଁ, ସିନେଷ୍ଟାର ଅନୁଭବ ମହାନ୍ତି ତଥା ସେତେବେଳର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେଡି ନେତା ଅମରେନ୍ଦ୍ର ଦାସଙ୍କ ଭଳି ଟାଣୁଆ ଚେହେରାମାନେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ବିଜେପି ପାଇଁ ନିର୍ବାଚନ ଲଢ଼ିଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣ ଜିତିଲେ ଏବଂ କିଛି ମଧ୍ୟ ପରାଜୟ ସ୍ୱୀକାର କଲେ, ଯାହା ବିଜେଡି ପାଇଁ ସେ ସମୟରେ ଏକ ଶକ୍ତ ଝଟକା ଲାଗିଥିଲା। ଆଉ ଏବେ ବିଜେଡିର ଏକ ବଡ଼ ମୁଣ୍ଡ ନେଇଯାଇଛି ଭାରତୀୟ ଜନତା ପାର୍ଟି, ଯାହା ଆଗାମୀ ଉପନିର୍ବାଚନ ଏବଂ ଦଳ ଉପରେ ବିଶେଷ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ତାଲିକାରେ ଆଗକୁ ଆଉ କାହାର ନାଁ ଯୋଡ଼ି ହେଉଛି, ଦେଖିବାକୁ ବାକି ରହିଛି।